ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଡେଲ୍ଟା ଛକର ଗୋଟେ ଫେମସ୍ ମଟନ୍ ଖାଇବା ପାଇଁ। ହୋଟେଲ ନାଁ ହେଲା ମା ତାରିଣୀ ହୋଟେଲ। ଭାଇ ଦେଉଛନ୍ତି ମାତ୍ର 220 ଟଙ୍କାରେ ବୋବାଲ ବୋବାଲ 4 ପିସ୍ ସହ ଆଳୁ, ଝୋଳ, ଚର୍ବି ପୁରା ଅନଲିମିଟେଡ଼। ଆଉ ଭାଇ ସର୍ଭ କରୁଛନ୍ତି ପୁରା ଓରିଜିନାଲ୍ ଖଲି ପତ୍ର, ଯେଉଁ ଶାଳ ପତ୍ରର ଯେଉଁ ଗୁନ୍ଥା ହେଇକି ହେଇଥାଏ, ଭାଇ ସେଥିରେ ଦେଉଛନ୍ତି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି ରହିଲା ତାଙ୍କ ମଟନ୍ର ଟେଷ୍ଟ, ଖାଇକି ଆପଣଙ୍କୁ କହିବା। ଆଉ ଦେଖନ୍ତୁ, ଏଇଟା ହେଲା ଚିକେନଟା, ପୁରା ସର ବସି ଯାଇଛି ଉପରେ। ଦେଖନ୍ତୁ, ଏବେ ଆସିଗଲା ମଟନର କଲର୍ଟା, ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଚର୍ବି ଉପରେ ସବୁ ପୁରା ଭାସିକି ଉପରେ ପୁରା ଛଲ ଛଲ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଡେଲ୍ଟା ଛକ। ଡେଲ୍ଟା ଛକ ଯାଇକି ଗୋଟେ ବୋବାଲିଆ ମଟନଟା ଖାଇବା। ମୁଁ ଯେତିକି ଶୁଣିଥିଲି, ତାଙ୍କ ପୁରା ମଟନଟା ପୁରା ଫେମସ୍, ମାତ୍ର 220 ଟଙ୍କା ରହୁଛି। ପୁଣି ପତ୍ର ବି ଦେଉଛନ୍ତି, ପୁରା ଯେଉଁ ଓରିଜିନାଲ୍ ପତ୍ର, ଶାଳ ପତ୍ର ଦେଉଛନ୍ତି। ତ ଚାଲନ୍ତୁ ଯିବା ଟେଷ୍ଟ କରି। ତ ସାଙ୍ଗମାନେ, ଲୋକେସନଟା ହେଲା, ଏଇଟା ହେଲା ଡେଲ୍ଟା ଛକ, ବୁଝିପାରିଲେ? ପ୍ରପର୍ ଡେଲ୍ଟା ଛକରୁ 50 ମିଟର ଆସିବେ। ଏଇଟା ହେଲା ଦେଖନ୍ତୁ ମା ତାରିଣୀ ହୋଟେଲ। ଆମେ ଦେଖନ୍ତୁ ହୋଟେଲ ଭିତରେ ଏଇନା ଅଛୁ। ଯିବା, ଦେଖିବା କ'ଣ କ'ଣ ସବୁ ତାଙ୍କ ଆଇଟମ୍ ଆଜି ତିଆରି ହେଉଛି। ଠିକ୍ ଅଛି। ଉଷୁନା ଭାତ।
ଉଷୁନା ଭାତ।
ଉଷୁନା ଭାତ, ଏଇଟା ରହିଲା ଭଜା, ଏଇଟା ଡାଲି। ଦେଖନ୍ତୁ, ଆପଣଙ୍କୁ ମାଛ ମିଲ୍ଟା ଆପଣଙ୍କୁ ଦେଖାଉଛି, ମାଛ ମିଲ୍ରେ କ'ଣ କ'ଣ ରହୁଛି। ବାସ୍, ଏଇଟା ରହିଲା ଘାଣ୍ଟ। ଆଉ ପତ୍ରଟା ବି ଦେଖନ୍ତୁ ପୁରା।
ଖଟା।
ବାସ୍, ଏଇଟା ଖଟା ରହିଲା, ଟମାଟୋ ଖଟା। ଏଇଟା ରହିଲା ସାଲାଡ଼। ଆଉ ଏଇଟା ଆସିବ ମାଛ ଗୋଟେ ପିସ୍। ଏଇ କେତେ ରହୁଛି ମାଛ ପିସ୍ଟା?
40 ଟଙ୍କା।
40 ଟଙ୍କା। ମିଲ୍ଟା?
ମାଛ 80 ଟଙ୍କା।
80 ଟଙ୍କା। ଆଚ୍ଛା, ଟୋଟାଲି ଏତିକି ଆପଣଙ୍କୁ ମିଲ୍ ରହିବ ମାଛରେ।
ହଁ।
80 ଟଙ୍କା ଦେବେ। ଦେଖନ୍ତୁ, ଏବେ ଆସିଗଲା ମଟନର କଲର୍ଟା, ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଚର୍ବି ଉପରେ ସବୁ ପୁରା ଭାସିକି ଉପରେ ପୁରା ଛଲ ଛଲ ହେଉଛି। ଆଜି କେତେ କ୍ୱାଣ୍ଟିଟି ଭାଇ ଅଛି? 40 କିଲୋ ମଟନ୍ ଦେଖନ୍ତୁ ରନ୍ଧା ହେଉଛି, ପୁରା ଚୁଲି ଆଞ୍ଚ, କାଠ ଜଳୁଛି। ବାସ୍, ଏତେ କୋଉ ଭଳିଆ ଟେଷ୍ଟ ହେବ। ଆଉ ଦେଖନ୍ତୁ, ଏଇଟା ହେଲା ଚିକେନଟା, ପୁରା ସର ବସି ଯାଇଛି ଉପରେ, ରେଡ଼ି।
ଚିଙ୍ଗୁଡ଼ି।
ଦେଖନ୍ତୁ, ଏଇଟା ହେଲା ଚିଙ୍ଗୁଡ଼ି ରେଡ଼ି।
ମାଛ।
ଏଇଟା କ'ଣ ଦେଶୀ ମାଛ ନା କେଉଁ ମାଛ?
ରୋହି ମାଛ।
ରୋହି ମାଛ। ଦେଖନ୍ତୁ, ଦେଶୀ ରୋହି ମାଛ ଏଇଟା ରହିଲା। ଆଉ ପିସ୍ ଦେଖନ୍ତୁ, ଓହ, ବଲ୍ ଦେଖାଯାଉଛି। ତାପରେ ଏଇଟା କ'ଣ ଅରୁଆ ଗୋଟେ ବସିଛି?
ଅରୁଆ।
ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖରେ ପୁରା ମଟନ୍ ମିଲ୍ଟା ପଳେଇ ଆଇଲା। ଆଉ ଦେଖନ୍ତୁ ମଟନ୍ଟା କେମିତି ଦେଖାଯାଉଛି, ଆଉ ଅଲଗା ପ୍ରକାର। ଝୋଳ ଗୋଳେଇ ଟେଷ୍ଟ କରିବା ଡେଲ୍ଟା ସ୍କୋୟାରର ମଟନ୍। ତ ଫାର୍ଷ୍ଟ ବାଇଟ୍। ରେଡ଼ି, ପୁରା ଅଲଗା ପ୍ରକାର। ତା ସହିତ ଗୋଟେ ଆଳୁ ପିସ୍। ପିସ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍ ଅଛି। 1, 2, ସେଇ 4ରୁ 4.5 ପିସ୍ ଭଳିଆ ରହୁଛି। ଆଉ ଗୋଟେ ଚର୍ବି, ଆଳୁ 2 ପିସ୍ ରହୁଛି। ଆଉ ଯେହେତୁ ପୁରା ଏଇନା ଗରମ ଗରମ ବାହାରିଛି, ପୁରା ଅଲଗା ପରେ ତାତିଛି ନା, ମଟନ୍ଟା ଭଲ ଅଛି। ଅଲଗା ପ୍ରକାର, ସୁପର। ଏଇଟା ହେଲା ମୁଢ଼ି ଘାଣ୍ଟ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଗୋଟେ ବାଗେଇ ଭାଇ ବନେଇଛନ୍ତି। ମୁଢ଼ି ଘାଣ୍ଟ ଟିକେ ଅଲଗା ପ୍ରକାର ଲାଗୁଛି। ମାନେ କ'ଣ କହିଲେ, ମାନେ ଡାଲି ପୁରା ଫିଟି ଯାଇଛି। ଏଇଟା ହେଲା ମଟନ୍। ଭଲ ଅଛି। ତା ସାଇଡ଼ରେ ସାଲାଡ଼।
ସିଝି ଯାଇଛି ପୁରା ଅଲଗା। ଆପଣ ବେଶୀ ନାହିଁ, 3-4 ପିସ୍ ପାଇବେ। ଆଉ ଆଳୁ, ଝୋଳ, ଚର୍ବି ସେ ତ ସବୁ ରହିବ ଅନଲିମିଟେଡ଼। ଆଉ ଭଲ ଅଛି। ଗୋଟେ ଆଳୁ ଗୋଳେଇ ଗୋଟେ ବାଇଟ୍ ନୂଆ। ବାପରେ, ବାମ୍ଫ ବାହାରୁଛି ପୁରା। ଯେହେତୁ ମାନେ ନଗଦ କଢ଼ା ହେଇଛି, ତ ସେଥିପାଇଁ ବାମ୍ଫ ଟିକେ ପୁରା ଅଲଗା ପ୍ରକାର ବାହାରୁଛି। ବାହାରୁ ଆମେ ଖାଇବା ଓଡ଼ିଆ, ଏଥିରେ କ'ଣ ଅଛି। ଗ୍ରେଭିଟା ପୁରା ଅଲଗା ପ୍ରକାର ଅଛି। ତାଙ୍କର ସବୁ ଜିନିଷ ଚୁଲିରେ ତିଆରି ଥାଏ। ମାନେ ମୁଁ ଆସିଲା ବେଳକୁ ଅଧା ସବୁ ରେଡ଼ି ହେଇଥିଲା, ଖାଲି ମଟନଟା ଯାହା ଥିଲା। କ୍ୱାଲିଟି ପିସ୍ ଅଛି, କ୍ୱାଲିଟି ମଟନକୁ କ୍ୱାଲିଟି ପିସ୍। ପୁରା ଅଲଗା। ଆପଣ ଭାତ ନେବେ, ତା ସହିତ ଟିକେ ମଟନ୍ ଗ୍ରେଭି ପକାଇଦେବେ, ଚର୍ବି ସହ ଟିକେ ସାଲାଡ଼ ଟିକେ ପକାଇଦେବେ, ତାପରେ ମୁଢ଼ି ଘାଣ୍ଟ, ପୁରା ଗୋଟେ ବୋବାଲିଆ ବାଇଟ୍ଟା ବନେଇବେ। ଚମତ୍କାର। ଭାଇ, ମଟନ୍ କ୍ୱାଲିଟି ଭଲ ଥିଲେ ଅଟୋମେଟିକ୍ ଫ୍ଲେଭର୍ ପଳେଇ ଆସେ। ଭଲ ଅଛି ପୁରା, 10ରୁ 9 ରେଟିଂ। ଥାଉ। ଆଉ ଗୋଟେ ଦେଖାଉଛି ମୁଁ ଆପଣଙ୍କୁ, ମାନେ କେଉଁଠି ବସିକି ଖାଉଛି। ମୁଁ ଏଠି ବସିଛି ହେଲା, ସାଇଡ଼୍ ହେଲା ରୋଡ଼, ମାନେ ପ୍ରପର୍ ଷ୍ଟ୍ରିଟ୍ ଫୁଡ଼୍ ଯେମିତି ଆପଣ ସେମିତି ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଆପଣଙ୍କୁ ଲାଗିବ। ମଟନ୍ କ୍ୱାଲିଟି ଜବରଦସ୍ତ। ଆଉ ଏଠି ଯଦି ଆପଣଙ୍କୁ ଭଲ ଲାଗିବନି, ତାହେଲେ ମୁଁ ଆଉ କିଛି କହିପାରିବିନି। ପୁରା ବଢ଼ିଆ। ତ ଆମ ଖାଦ୍ୟ ଶେଷ କରିବା। ଶେଷ କରିକି ଆପଣ ଆଉ ଟିକେ ଡିଟେଲରେ କହିବା। ପିସ୍ ପୁରା ବୋବାଲ ବୋବାଲ, ଜବରଦସ୍ତ ପିସ୍। ତ ସାଙ୍ଗମାନେ, ମଟନ୍ ଖାଇ ପିଇ ଫାଇନାଲି ମୁଁ ଘରକୁ ପଳେଇ ଆଇଲି। ବିଶ୍ୱାସ କରିବେନି, ମୁଁ କ'ଣ ଆଉ ଏକ୍ସପ୍ଲେନ୍ କରିବି। ମାନେ ମଟନ୍ 3-4 ପିସ୍ ରହୁଛି, ଝୋଳ ରହୁଛି, ଆଳୁ ରହୁଛି, ଆଉ ଶାଳପତ୍ର ଯେଉଁ ଆମର ଖଲି ପତ୍ର ଯେଉଁ ସେଥିରେ ଦେଉଛନ୍ତି ଭାଇ, ଆଉ ଡାଲି ରହୁଛି ତା ସହିତ। ମୁଁ ଡାଲି ନେଇନଥିଲି। ଆଉ ସାଲାଡ଼ ରହୁଛି, ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟା କ'ଣ କହିଲେ ଟିକେ ଜଲ୍ଦି ଫିଟି ଯାଇଥିଲା। ଟେଷ୍ଟ ଥିଲା, ଟେଷ୍ଟ ଭାଇ ଖରାପ କହିବିନି, ଟେଷ୍ଟ ବଢ଼ିଆ ଥିଲା। ମଟନ୍ ଗ୍ରେଭିଟା ମାନେ ପୁରା ବୋବାଲ ଥିଲା, ମାନେ 10ରୁ 9, ଆଉ ପରଫେକ୍ଟଲି ସିଝି ଯାଇଥିଲା। ଆଉ ଖାସି ମାଂସର ଯେଉଁ ଆକ୍ଚୁଆଲି ଫ୍ଲେଭରଟା ସେ ଗୋଟେ ଥିଲା। କାହିଁକି କହିଲେ ଖାସି ନ ହେଇଥିଲେ ଝୋଳଟା ଏତେ ଟେଷ୍ଟ ଆସିନଥାନ୍ତା, ବୁଝିପାରିଲେ ତ? ଆମେ ଯେତେବେଳେ ଘରେ କରି ଖାଉ, ଓରିଜିନାଲ୍ ମଟନ୍ର ଫ୍ଲେଭର ଯାହା, ଏଇ ମଟନ୍ର ଫ୍ଲେଭର ସେୟା ଥିଲା। ପୂର୍ବ ଭିଡ଼ିଓରେ ଯେଉଁ ନଖରା ବି ଯେଉଁଠି ଖାଇଥିଲି, ସେ ମଟନ୍ ବି ସେୟା ଲାଗିଥିଲା। ଦୁଇଟାକ ମୋତେ ପରଫେକ୍ଟ ଲାଗିଲା। ଆଉ ଯଦି ଆପଣ ଯାଇକି ଟେଷ୍ଟ କରୁଛନ୍ତି ତ କିଛି କରନ୍ତୁ, ମୁଁ କହିପାରିବିନି, କାହିଁକିନା ମୋ ଟେଷ୍ଟ ବଡ଼, ଆପଣଙ୍କ ଟେଷ୍ଟ ବଡ଼ ପୁରା ବହୁତ ଫରକ ରହିବ। ତ ଆପଣଙ୍କୁ ଖରାପ ଲାଗିପାରେ କି ନିଆଁ ପାଣିରେ ଖରାପ ହେଇପାରେ, କିନ୍ତୁ ମୋର ଯେତିକି ମୁଁ ଖାଇଲି ମୋତେ ଭଲ ଲାଗିଲା। ତ ଆପଣ ଚାଲନ୍ତୁ ଟେଷ୍ଟ କରିବା, ଆପଣ ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ କହିବେ, ଖରାପ ଲାଗିଲେ କହିବେ। କହିହେବନି ନା, ନିଆଁ ପାଣି କଥା କୋଉଦିନ କ'ଣ ହେବ। କିନ୍ତୁ ମୁଁ ଆଜି କଥା କହୁଛି, ମୁଁ ଆଜି ଖାଇଲି, ମୋତେ ଭଲ ଲାଗିଲା। ଆଉ ମୁଢ଼ି ଘାଣ୍ଟଟା ବି ଭଲ ଲାଗିଲା, ଭାତ ସବୁ ବଢ଼ିଆ ଅଛି, ବିହେଭିଅର୍ ବଢ଼ିଆ, ରୋଡ଼ ସାଇଡ଼୍ ହେଲା।
ପୁରା ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଖାଇଲା ଭଳିଆ ଲାଗିବ, ମାନେ ଷ୍ଟ୍ରିଟ୍ରେ ବସିକି ଖାଇଲା ଭଳିଆ ଲାଗିବ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।